ଆରେ, ଆଜି ରୋଷେଇରେ କଣ କରିବି କହିଲ ଟିକେ?
ରୋଷେଇରେ କାଲି ବା ଫୁଲକୋବି ଆଣିଥିଲି। ଶୀତ ବି ପଡ଼ିଲାନି, ଚିଲି ବନେଇଦେବ ଟିକେ।
ଫୁଲକୋବି ଚିଲି, ଠିକ ଅଛି। ଫୁଲକୋବି ଚିଲି ବନେଇବା ପାଇଁ ମୁଁ ଏଇଠି ମିଡ଼ିୟମ୍ ସାଇଜ୍ର ଫୁଲକୋବିର ହାଫ୍ ନେଇଯାଇଛି। ତାପରେ ଏଇଠି ଦୁଇଟି ବଡ଼ ପିଆଜ, ଗୋଟେ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍କୁ କାଟି ନେଇଛି। ତାପରେ ଏଇଠି ନେଇଛି 4ରୁ 5 କୁଲା ରସୁଣ, ହାଫ୍ ଇଞ୍ଚର ଅଦା, ଚାରୋଟି କଞ୍ଚା ଲଙ୍କା ଆଉ ଧନିଆ ପତ୍ର। ପ୍ରଥମେ ଏଇଠି ମୁଁ ସସ୍ପେନ୍ସରେ ପାଣି ବସେଇ ଗରମ କରି ସେଥିରେ ଲୁଣ ଦେଇଦେଲି। ତାପରେ ଫୁଲକୋବିକୁ ପକାଇ 2 ମିନିଟ୍ ଫୁଟେଇ ନେଲି। ତାପରେ ଏଇଠି ତାକୁ ମୁଁ ବାହାର କରିନେଲି। ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଠି ସସ୍ ପ୍ରସ୍ତୁତ କରିବା। ଏଇଠି ଗୋଟେ ଚାମଚ ସୋୟା ସସ୍, ଗୋଟେ ଚାମଚ ଚିଲି ସସ୍ ଆଉ ଗୋଟେ ଚାମଚ ଟମାଟୋ ସସ୍ ମୁଁ ନେଇଛି। ତାପରେ ଏଇଠି ଆମର ଥଣ୍ଡା ହେଇଗଲା କୋବି, ଏଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇଦେଲି। ତାପରେ ଏଇଠି ମୁଁ କର୍ଣ୍ଣଫ୍ଲାୱାର ଆଡ଼୍ କଲି। ଆପଣ ଆପଣଙ୍କ ହିସାବରେ ଫୁଲକୋବିର କ୍ୱାଣ୍ଟିଟି ଦେଖିକି ନେଇପାରିବେ। ଏଇଠି ମୁଁ କର୍ଣ୍ଣଫ୍ଲାୱାରକୁ ଗୋଳେଇ ଦେଲି ଆବଶ୍ୟକ ମୁତାବକ ପାଣି ଦେଇକି। ତାପରେ ଏଇଠି ତେଲ ଗରମ କରିକି ଆମେ ଫୁଲକୋବି ଗୁଡ଼ାକୁ ଫାର୍ଷ୍ଟ ଛାଣି ନେବା କ୍ରିସ୍ପି କରିକି ଭଲ ଭାବରେ। ଦେଖନ୍ତୁ, ଏଇଠି ମୁଁ ପୁରା ରେଡ଼୍ କଲର୍ କରିକି ଫୁଲକୋବି ଗୁଡ଼ିକୁ ଛାଣି ନେଲି ଭଲ ଭାବରେ। ଆମର ରେଡ଼ି ହେଇଗଲା ଫୁଲକୋବି ଛଣା। ତାପରେ ଏଇଠି ସେଇ କଡ଼ାରେ ଆଉ ଟିକେ ତେଲ ପକାଇକି ମୁଁ ଏଇଠି ଆଗରୁ କାଟି ରଖିଥିବା କଞ୍ଚା ଲଙ୍କାକୁ ଫାର୍ଷ୍ଟ ପକାଇଲି। ତାପରେ କଟା ଅଦା, ତାପରେ କଟା ରସୁଣ ପକାଇକି ଗୋଟେ ମିନିଟ୍ ଭାଜି ନେଲି। ତାପରେ ଆଗରୁ କାଟି ରଖିଥିବା ପିଆଜ ଆଉ କ୍ୟାପ୍ସିକମ୍କୁ ମଧ୍ୟ ପକାଇଦେଲି। ଜଲ୍ଦି ସିଝିଯିବା ପାଇଁ ଏଇଠି ମୁଁ ହାଫ୍ ଚାମଚ ଲୁଣ ମଧ୍ୟ ପକାଇ ଦେଇଥିଲି। ତାପରେ ଏଇଠି ମୁଁ ଆଗରୁ ପ୍ରସ୍ତୁତ କରି ରଖିଥିବା ସସ୍ ଗୁଡ଼ିକୁ ପକାଇଦେଲି। ତାପରେ ସେଥିରେ ମଧ୍ୟ ଟିକେ ଧୋଇକିନା ମୁଁ ପାଣି ଆଡ଼୍ କରିଦେଲି। ତାପରେ ଆଗରୁ ଛଣା ରଖିଥିବା ଫୁଲକୋବି, ଏଇଠି ମୁଁ ଆମଚୁର ପାଉଡ଼ର ଏବଂ ଚାଟ୍ ମସଲା ମଧ୍ୟ ଆଡ଼୍ କରିଦେଲି। ତାପରେ କିଛି ଧନିଆ ପତ୍ର ପକାଇ ଗୋଟେ ମିନିଟ୍ ଏପଟ ସେପଟ କରି ଫୁଟେଇଦେଲି। ତାପରେ ହେଇଗଲା ଆମର ଟେଷ୍ଟି ଟେଷ୍ଟି ଫୁଲକୋବି ଚିଲି। ନିଅ, ତମର ଫୁଲକୋବି ଚିଲି ରେଡି।
ପରଫେକ୍ଟ।